କେତେ ଅଧିକ ତୁମ ନିକଟବର୍ତ୍ତୀ ହଉଛୁ ଆରାଧନା ମାଧ୍ୟମରେ, ମଧ୍ୟସ୍ଥି ପ୍ରାର୍ଥନା ମାଧ୍ୟମରେ, ପୁଣି ବାକ୍ୟ ଆଲୋଚନା ମାଧ୍ୟମରେ। ପ୍ରଭୁ ତା ଆମମାନଙ୍କୁ ପ୍ରତିଦିନ ଆତ୍ମାରେ ଉତ୍ତପ୍ତ ହେଉ ପ୍ରଭୁ ତା ଅନୁଭବ କରିବା ପାଇଁ ଦଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ହେ ପିତା ଈଶ୍ୱର, ତୁମ ସେ ମହାପ୍ରେମକୁ ସ୍ମରଣ କରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ହେତୁ ପ୍ରଭୁ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ କିଛି ସମୟ ତୁମର ବାକ୍ୟ ଚର୍ଚ୍ଚାରେ ନିଜକୁ ହଜେଇ ଦେବା ପାଇଁ, ମଜେଇ ଦେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ମୁଁ ଅଯୋଗ୍ୟ ଦୀନ ପ୍ରଭୁ ତୁମ ନିକଟରେ ନିଜକୁ ସମର୍ପଣ କରେ। କୌଣସି ଯୋଗ୍ୟତା ନଥିଲେ ମଧ୍ୟ ପ୍ରଭୁ ଏଇଭଳି ତୁମର ସେଇ ପ୍ରିୟ ଦାସମାନଙ୍କର ଗହଣରେ, ଦାସୀମାନଙ୍କ ଗହଣରେ ବାକ୍ୟର ପରିଚର୍ଚ୍ଚା କରିବା ନିମନ୍ତେ ସୁଯୋଗ ଦେଇଛ। ପ୍ରଭୁ, ତୁମେ ଆତ୍ମାଙ୍କ ସହାୟତା ମୋତେ ପ୍ରଦାନ କର। ଅଗ୍ନି ଦେଇ ମୋ ଜିହ୍ବାକୁ ତୁମେ ଶୁଚି, ପବିତ୍ର ଏବଂ ନିର୍ମଳ କର। ଜୀବନ୍ତ ବାକ୍ୟକୁ ନେଇ ଆସିବା ସମୟରେ ଭୟରେ କମ୍ପରେ ପ୍ରଭୁ ତାକୁ ଶ୍ରବଣ କରି ପାଳନ କରିବା ପାଇଁ ମଧ୍ୟ ସାହାଯ୍ୟ କର। ସବୁ ଗୌରବ ତୁମକୁ ଦେଇ ଉପସ୍ଥିତ ପ୍ରତ୍ୟେକଙ୍କୁ ପୁଣି ନିଜକୁ ସମର୍ପଣ କରି ଯୀଶୁଙ୍କ ନାମରେ ଏଇ ଛୋଟ ଭିକ୍ଷା ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରିୟ ଗୁଗୁଲ ମିଟ୍ର ବିନୟ ଭାଇଙ୍କୁ, ବୀରେନ୍ଦ୍ର ଭାଇଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଉ ମୋର ଅତି ଆଦରର ମଧୁସ୍ମିତା ଭଉଣୀକୁ ଆଉ ମଧ୍ୟ ବହୁତ ଧନ୍ୟବାଦ ଦିଏ। ସଞ୍ଜୟ ଭାଇ, ଅଶ୍ୱିନୀ ଭାଇ, ବର୍ଷା ଝିଅ ସୁନ୍ଦର ଭାବରେ ଆରାଧନା କଲେ, ସେମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରେ। ପୁଣି ସ୍ପେଶାଲ ସଙ୍ଗରେ ଯୋଉ ପ୍ରିୟ ଭଉଣୀ ଅତି ସୁନ୍ଦର ଗୀତ ଦ୍ୱାରା ଆମମାନଙ୍କ ବାକ୍ୟ ମଧ୍ୟ ବଢେଇ ନେଲେ, ତାଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଦିଏ। ସର୍ବୋପରି ଉପସ୍ଥିତ ମୋର ପ୍ରତ୍ୟେକଙ୍କ ନିକଟରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ହାଲେଲୁୟା। ଆଉ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏଇ ସୁଯୋଗ ଯେତେବେଳେ ମତେ ବୀରେନ୍ଦ୍ର ଭାଇ ଫୋନ କରିଥିଲେ, ଆଉ ପ୍ରକୃତରେ ଆମମାନଙ୍କୁ ପ୍ରଭୁ ଏଭଳି ଏକ ପ୍ଲାଟଫର୍ମ ଦେଇଛନ୍ତି, ଯୋଉ ପ୍ଲାଟଫର୍ମ ମାଧ୍ୟମରେ ଆମେମାନେ କେତେ ଜଲ୍ଦି ପରସ୍ପରକୁ ଚିହ୍ନି ପାରୁ, ଦେଖିପାରୁ, ସହଭାଗିତା ମଧ୍ୟରେ ଏକତ୍ର ରହିପାରୁ। ଆମମାନଙ୍କର ନିଦ ହଜିଯାଏ କେମିତି ପ୍ରାତଃ ସମୟ ହବ, ଆମେମାନେ ସମସ୍ତେ ଏକତ୍ର ପୁନର୍ବାର ସାକ୍ଷାତ କରି ପ୍ରଭୁରେ ଆନନ୍ଦ କରିବା। ଏହି ଆନନ୍ଦକୁ କେହି ହରଣ କରିପାରେ ନାହିଁ। ଆସନ୍ତୁ ଆଜିର ବାକ୍ୟାଂଶକୁ ଯିବା। ଆଉ ସେ ବାକ୍ୟାଂଶର ରୋମୀ ତାର 13 ପର୍ବ ତାର 11, 12, 13 ପର୍ଯ୍ୟନ୍ତ ଟିକେ ପଢିବା, 14 ପର୍ଯ୍ୟନ୍ତ ପଢିଯିବା। ଆଉ ଯଦି ମଧୁସ୍ମିତା ଭଉଣୀ ସାହାଯ୍ୟ କରିବେ ତାହେଲେ ବହୁତ ଭଲ ହେବ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର, କାରଣ ଆମ୍ଭମାନଙ୍କର ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ଆମେନ୍।
ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ମୋର ଟପିକ ହେଉଛି ବିଶେଷ ଭାବରେ ମୁଁ କୌଣସି ଶିକ୍ଷକ ନୁହେଁ କିମ୍ବା ମୁଁ କୌଣସି ପ୍ରଚାରକ, ବଡ଼ ପ୍ରଚାରିକା ମଧ୍ୟ ନୁହେଁ, କିନ୍ତୁ ମୁଁ ପ୍ରଭୁଙ୍କର ବାକ୍ୟକୁ ପ୍ରେମ କରେ, ତାଙ୍କର ପୁତ୍ର ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ, ତାଙ୍କର ବାକ୍ୟ ପରିଚର୍ଚ୍ଚା କରୁଥିବା ପ୍ରିୟ ଦାସ ଦାସୀଙ୍କୁ ପ୍ରେମ କରେ, ସର୍ବୋପରି ସହଭାଗିତାକୁ ମୁଁ ବହୁତ ପ୍ରେମ କରେ। ଈଶ୍ୱରଙ୍କର ଯୋଜନା ଅନୁଯାୟୀ, ପ୍ରତିଜ୍ଞା ଅନୁଯାୟୀ ଆମେମାନେ ସମସ୍ତେ ପ୍ରଭାତରେ ଜାଗ୍ରତ ହୋଇ ପ୍ରଭୁଙ୍କର ପାଦ ନିକଟକୁ ଆସି ତାଙ୍କର ବାକ୍ୟ ରୂପୀ ରବ ଶୁଣିବା ପାଇଁ ପ୍ରସ୍ତୁତ ହେଇ ରହିଅଛୁ। ଆଜିର ମନୋନୀତ ଶାସ୍ତ୍ରାଂଶଟିକୁ ଆମେମାନେ ପାଠ କଲୁ, ଆଉ ସେ ଶାସ୍ତ୍ରାଂଶ ଅନୁଯାୟୀ ଆମେ ଟିକେ ଚିନ୍ତା କରିବା। ବର୍ତ୍ତମାନର ଘୋର ପରିସ୍ଥିତିର ସମୟ, କୋଳାହଳର ସମୟ, ବିବ୍ରତ ହେବାର ସମୟ, କିନ୍ତୁ ପ୍ରଭୁ କିଭଳି ତାଙ୍କର ପ୍ରିୟତମାକୁ ସୁନିଦ୍ରା ଦେଇ ଆଉ ଏକ ପ୍ରଭାତରେ ତାଙ୍କ ପାଦ ନିକଟକୁ ଆସିବା ପାଇଁ ଆମମାନେ ଆଉ ଅନ୍ଧକାର ସନ୍ତାନ ନୋହୁଁ, ଦିବସର ସନ୍ତାନ ପରି ବିହିତ ଆଚରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ନିଦ୍ରାରୁ ଜାଗ୍ରତ କରାଇଥିବାରୁ ତାଙ୍କର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ଆମେ ଦେଖୁ ଯେ ପ୍ରତ୍ୟେକ ପରିଶ୍ରମ କରୁଥିବା ମନୁଷ୍ୟମାନଙ୍କର ନିଦ ଅତି ଆବଶ୍ୟକ। ଆଉ ଏଇ ନିଦ ଯେତେବେଳେ ସମସ୍ତଙ୍କୁ ଆବଶ୍ୟକ, ସେତେବେଳେ କାହାକୁ ବହୁତ ପ୍ରଚୁର ଭାବରେ ମିଳେ ତ କାହାକୁ ଖୁବ ସ୍ୱଳ୍ପ ସମୟ ପାଇଁ ମିଳେ। ପୁଣି କିଏ ତ ରାତି ସାରା ଉଜାଗର ରହିଥାଏ, ଯଦ୍ୱାରା କି ସେ ଏକ ସ୍ଫୂର୍ତ୍ତିପୂର୍ଣ୍ଣ ପ୍ରଭାତରେ ଧନ୍ୟବାଦ ଦେଇ କହିବ, ମୋର ସର୍ବୋପରିସ୍ଥଙ୍କର ଆବୃତ ସ୍ଥାନରେ ମୁଁ ବାସ କରିବା ପାଇଁ ଚାହେଁ, ସେ ଛାୟା ତଳେ ବସତି କରିବା ପାଇଁ ଚାହେଁ, ପୁଣି ସେ ଯେ ମୋର ଢାଲ ଆଶ୍ରୟ ସ୍ୱରୂପ ହିଁ ମୋତେ ସୁରକ୍ଷା କରିବେ। ଏଥିପାଇଁ ମୋତେ ସ୍ଫୂର୍ତ୍ତିପୂର୍ଣ୍ଣ ପ୍ରଭାତରେ ନିଦକୁ ପରିତ୍ୟାଗ କରି ତାଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକ ରହିଛି। ଯଦି ଜଣେ ପ୍ରିୟ ଦିନକୁ 8 ଘଣ୍ଟା ଶୁଏ, ତାର ଆୟୁଷ ଯଦି 90ରୁ 100 ବର୍ଷ ହେଇଥାଏ, ତେବେ ସେ ନିଶ୍ଚିତ ଭାବରେ 33ରୁ 35 ବର୍ଷ କେବଳ ସେ ଶୋଇବାରେ ହିଁ କାଟି ଦେଇଥାଏ। କିନ୍ତୁ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ନିଦରୁ ଉଠାଇ ପ୍ରଭାତ ସମୟରେ କିଛି କହିବା ପାଇଁ ଚାହାନ୍ତି। ଏ ନିଦ ଆଜି ଏତେ ପ୍ରିୟ ହେଇଛି, ପ୍ରତି ପରିବାରରେ ଦେଖନ୍ତୁ, ଏ ଭୟଙ୍କର ଗ୍ରୀଷ୍ମ ତାପର ପରିସ୍ଥିତି ମଧ୍ୟରେ ରହି ଶୀତତାପ ନିୟନ୍ତ୍ରଣ ଗୃହରେ ନିଦ୍ରା ଯାଉ ଯାଉ କିଏ କେତେ ବିଳମ୍ବରେ ଉଠୁଛନ୍ତି, ତାହା ମୁଁ ଏବଂ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବୁ। କିନ୍ତୁ ପ୍ରଭୁ କାହିଁକି ଏଇ ନିଦ୍ରାକୁ ଯିବା ପାଇଁ ଅନୁମତି ଦେଲେ, କିନ୍ତୁ ସେଇ ନିଦ୍ରାରୁ ଜାଗ୍ରତ ହେବା ପାଇଁ କାହିଁକି ପ୍ରଭୁ ଆମମାନଙ୍କୁ ସୁଯୋଗ ମଧ୍ୟ ଦେଲେ? ଯଦି ଆମମାନେ ଚିନ୍ତା କରୁ, ଆଦି ପୁସ୍ତକ ତାର 2 ପର୍ବ 21 ପଦ, ସେଇଠି ଗୋଟେ ସୁନ୍ଦର ବିଷୟ ଲେଖାଯାଏ ଯେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଆଦମଙ୍କ ନିମନ୍ତେ ତାଙ୍କର ସହକାରିଣୀକୁ ନିର୍ମାଣ କଲେ, ଘୋର ନିଦ୍ରାରେ ତାଙ୍କୁ ନିଦ୍ରିତ କଲେ। ଯୋଉ ନିଦ୍ରା ତାଙ୍କ ପାଇଁ ପ୍ରୟୋଜନ ଥିଲା, this is the first surgery, first operation, ଯଦ୍ୱାରା ସେଇ ପଞ୍ଜରରୁ ହବାଙ୍କୁ ସେ ନିର୍ମାଣ କରିପାରିବେ। ଆଉ ଯେତେବେଳେ ସେ ଘୋର ନିଦ୍ରାରେ ଥିବା ସମୟରେ ପ୍ରଭୁ ପରମେଶ୍ୱର ସେଇ ନିର୍ଜୀବ ଜୀବନ ଭିତରେ ଯେ ଜୀବନ ଦେଇପାରନ୍ତି, ସ୍ୱଳ୍ପ ସମୟ ମଧ୍ୟରେ ତା ସେ କାର୍ଯ୍ୟକାରୀ କରିପାରନ୍ତି, ତା ସେ ପ୍ରମାଣିତ କଲେ ପରବର୍ତ୍ତୀ ସମୟରେ ନିଜର ପୁତ୍ର, ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ। ଆଉ ଯୀଶୁ କହିଲେ, ମୁଁ ହଉଛି ସେଇ ପଥ, ସତ୍ୟ ଓ ଜୀବନ। ଯଦି ପ୍ରକୃତ ଭାବରେ ଆମମାନେ ଜୀବନ ଚାହୁଁ, ତାହେଲେ ଆମମାନଙ୍କୁ ଯୀଶୁଙ୍କର ପ୍ରଦତ୍ତ ଜୀବନକୁ ଗ୍ରହଣ କରିବାକୁ ହେବ। କାରଣ ଯୀଶୁ ହିଁ ପୁନରୁତ୍ଥିତ ଏବଂ ସତ୍ୟ ଜୀବିତ ପିତା ପରମେଶ୍ୱର। ଲୂକ ତାର 24 ପର୍ବ 5 ପଦରେ ଯଦି ଆମମାନେ ପାଠ କରୁ, ସେଇ ସ୍ଥାନରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ, ମାନେ ମୃତମାନଙ୍କ ମଧ୍ୟରେ ଜୀବିତଙ୍କୁ କାହିଁକି ଖୋଜୁଅଛ? ଅର୍ଥାତ୍ ଆମମାନେ ଏଇ ପ୍ରାତ ସମୟରେ ଆମମାନେ ଉଠିଛୁ, ପ୍ରଭୁଙ୍କ ଚରଣ ନିକଟକୁ ଆସିଛୁ, ଯୋଉ ଜୀବନ ପାଇଛୁ ତାହା ହେଉଛି ତାଙ୍କର ଅନୁଗ୍ରହର ଦାନ। ମୋର ପ୍ରିୟମାନେ, ଏ ମୁହୂର୍ତ୍ତ ନିଶ୍ୱାସ ମଧ୍ୟ ତାଙ୍କର ଅନୁଗ୍ରହର ଦାନ। ଏଇ ଦାନରେ ସର୍ବପ୍ରଥମେ ଉଠିବା, ନିଦ୍ରାକୁ ପରିତ୍ୟାଗ କରିବା, ତାହାଙ୍କର ପାଦ ପୀଠରେ ବସିବା। ପ୍ରଥମ ନିଦ୍ରା ଆମମାନେ ଦେଖିଲୁ ଆଦମଙ୍କ ଜୀବନରେ ଆସିଥିଲା। ସେ ନିଦ୍ରା ତାଙ୍କୁ ଏକ ସୁନ୍ଦର ସହକାରିଣୀ ଯୋଗେଇ ଦେଇଥିଲା। ସେଇ ନିଦ୍ରା ଏକ ସ୍ଫୂର୍ତ୍ତିପୂର୍ଣ୍ଣ ଜୀବନରେ ତାଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଇଥିଲା। କିନ୍ତୁ ଆମମାନେ ଦ୍ୱିତୀୟରେ ଆମମାନେ ଦେଖୁ ଯେ ଯେତେବେଳେ ପୁରୁଷ ସ୍ତ୍ରୀକୁ ସେ ନିର୍ମାଣ କରୁଛନ୍ତି ପଞ୍ଜରରୁ ନେଇ, ଏଇ ସ୍ଥାନରେ ଆମେ ଟିକେ ଚିନ୍ତା କରୁ, ସେ ନିଦ୍ରା ମଧ୍ୟରେ ଏକ ପୁରୁଷ ଠାରୁ ଗୋଟେ ନାରୀର ସୃଷ୍ଟି ହେଲା। ଏକ ନାରୀ ଠାରୁ ପୁରୁଷ ପରବର୍ତ୍ତୀ ସମୟରେ ସୃଷ୍ଟି ହେଇପାରେ, କିନ୍ତୁ ପ୍ରଥମରେ ଗୋଟେ ପୁରୁଷ ଠାରୁ ଗୋଟେ ନାରୀର ସୃଷ୍ଟି ହେଲା। ଅର୍ଥାତ୍ ସେମାନେ ଯେପରି ପରସ୍ପରକୁ ଚିହ୍ନି ପାରିବେ, ପରସ୍ପରର ଦୁଃଖ ସୁଖରେ ସହଭାଗୀ ହେଇପାରିବେ, ପରସ୍ପର ଆପଦ ବିପଦ ସମ୍ପଦରେ ଏକତ୍ର ବୁଝାମଣା ମଧ୍ୟରେ ଗମନ କରିବେ, ଏଥିପାଇଁ ଏଇ ସୁନ୍ଦର ସମୟ ମଧ୍ୟରେ ଘୋର ନିଦ୍ରା କରାଇ ଆଦମଙ୍କର ପଞ୍ଜରରୁ ହବାଙ୍କୁ ତିଆରି କଲେ। ଆଉ ଦ୍ୱିତୀୟରେ ଦେଖୁଛୁ, ନିଦ ଆସିବାର ଆଉ ଏକ କାରଣ ମନୁଷ୍ୟର ସୃଷ୍ଟି ହେଇଥାଏ, ତାର ସୁସ୍ଥତା ପାଇଁ ମଧ୍ୟ ନିଦ୍ରାର ଆବଶ୍ୟକ ରହିଥାଏ। ଯେହେତୁ ସେ ଘୋର ନିଦ୍ରା ସେ ନ ଯାଇଥିଲେ, ସେ ଯନ୍ତ୍ରଣା କ୍ଲିଷ୍ଟ ସମୟ ମଧ୍ୟରେ ଯଦି ସେ ଥାନ୍ତେ, ହୁଏତ ଈଶ୍ୱରଙ୍କ ଯୋଜନା ଆଜି ସଫଳୀକୃତ ହେଇପାରିନଥାନ୍ତା। ସେଥିପାଇଁ ଗୋଟେ ସାନ ପିଲା ଯେତେବେଳେ ଶୋଇପଡ଼େ, ତାକୁ ଆମେ ବେଶୀ ସମୟ ଶୋଇବା ପାଇଁ ଏଲାଉ କରୁ, ଆଉ ସେତେବେଳେ ତାର ସମସ୍ତ ଅସମ୍ପୂର୍ଣ୍ଣ ସମସ୍ତ ବିଷୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟରେ ତାକୁ ଆମେ ନିଦ୍ରିତ ହେବାର ଦେଖୁ। ତେଣୁ ପ୍ରଥମ ନିଦ୍ରା ଆଦମଙ୍କର ଥିଲା। ଯିଏ ସର୍ବସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ସେ ନିଦ୍ରା ଯାଆନ୍ତିନି କି ଘୁମାନ୍ତି ନାହିଁ। ମାତ୍ର ସେଇଦିନ ତାଙ୍କ ସୃଷ୍ଟ ମନୁଷ୍ୟକୁ ପ୍ରଥମ ନିଦ୍ରା ଦେଇ ଜଣେଇଦେଲେ ଯେ ବର୍ତ୍ତମାନ ତୁ ନିଦ୍ରାରେ ଅଛୁ, କିନ୍ତୁ ପରବର୍ତ୍ତୀ ସମୟରେ ତୋତେ ଉଠିବାକୁ ପଡ଼ିବ। ଆଉ ଏକ ପ୍ରକାର ନିଦ୍ରା ଆଉ ଜଣଙ୍କ ଜୀବନରେ ଦେଖୁ, ଯୂନୁସ ତାର 1 ପର୍ବ 5 ପଦରେ। ସେ ଈଶ୍ୱରଙ୍କର ଅବାଧ୍ୟ ହୋଇ ନିନିବିକୁ ନ ଯାଇ ତାର୍ଶୀଶକୁ ଗମନ କଲେ। ଜାହାଜର ଶେଷ ଭାଗକୁ ଯାଇ ସେ ସୁନ୍ଦର ଶୋଇ ପଡ଼ିଲେ। ଯେଉଁମାନେ ଆଜି ଏଇ ମୁହୂର୍ତ୍ତକୁ ଅବହେଳା କରି ନିଜକୁ ନିଜର ପ୍ରିୟ ଜ୍ଞାନ କରି ଯୂନୁସଙ୍କ ପରି ଶୋଇ ପଡ଼ିଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଆଜି ଏକ ବଡ଼ ସୁନ୍ଦର ଚେତନାଯୁକ୍ତ ବାକ୍ୟ ଦ୍ୱାରା ଆହ୍ୱାନ କରନ୍ତି, ତୁମେ ଉଠି ପଡ଼, ଆଉ ଶୁଅ ନାହିଁ, ଆଉ ଶୁଅ ନାହିଁ। ସେଇ ସମୟରେ ଯୋଉ ସମୟରେ ସେ ଶୋଇ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ କେତେ ବଡ଼ ଝଡ଼ ଆସିଲା, ଆଉ ପ୍ରଭୁଙ୍କର ଯୋଜନା ଅନୁଯାୟୀ ଯୂନୁସଙ୍କୁ ପ୍ରତିଷ୍ଠିତ ହେବା ପାଇଁ ତାଙ୍କୁ ସୁଯୋଗ ଦେଲା। କାରଣ ଆଜି ଆମେ ଦେଖୁଛୁ ପାରିପାର୍ଶ୍ୱିକ ଅବସ୍ଥା ଯାହା, ଯୂନୁସଙ୍କ ପରି ଆମର ଗୋଟେ ଭୟ ହେଉଛି ସବୁବେଳେ, ପ୍ରକୃତରେ କଣ ଆମେ ସର୍ଭାଇଭ କରିବୁ ଏଇ ପୃଥିବୀରେ, ଏଇ ଜଗତରେ? କିନ୍ତୁ ପ୍ରଭୁ ତାଙ୍କ ଯୋଜନା ଅନୁଯାୟୀ ଯେପରି ଯୂନୁସଙ୍କର ସୁରକ୍ଷା ନିମନ୍ତେ ଏକ ବିରାଟ ମାଛକୁ ସେ ପ୍ରସ୍ତୁତ କରି ରଖିଲେ, ସେଭଳି ଆମ ପାଇଁ ତାଙ୍କର ଏକ ବିରାଟ ଯୋଜନା ରହିଛି। ଯଦି ଆମେମାନେ ପ୍ରଭାତରେ ନ ଉଠିବା, ପ୍ରଭାତରେ ତାଙ୍କ ନିକଟବର୍ତ୍ତୀ ନ ହେବା, ତେବେ ଆମେ କିଭଳି ଭାବରେ ତାଙ୍କ ସେଇ ଯୋଜନାର ବଶୀଭୂତ ହେଇପାରିବା? ସେଇଭଳି ଭାବେ ସେ ଶୋଇ ପଡ଼ିଥିଲେ। ଆଉ ଯେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଥିଲେ, ଯେତେବେଳେ ଆମେ ମାର୍କ ତାର 14 ପର୍ବ 38 ପଦ ଯଦି ପାଠ କରିଛୁ, ସେଠି ଆମେ ଦେଖିପାରୁ ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ତୁମେ ଜାଗି ରହି ପ୍ରାର୍ଥନା କର। ଇଏ ଏକ ପ୍ରକାର ନିଦ ଥିଲା, ଯେଉଁ ସମୟରେ ପିତା ଈଶ୍ୱର ପୁତ୍ର ଈଶ୍ୱରଙ୍କ ସହିତ ନିଗୂଢ଼ ସମ୍ପର୍କ ସ୍ଥାପନ କରିବା ସମୟରେ ଆଗାମୀ ସେ ଭୟଙ୍କର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପୁତ୍ରଙ୍କୁ ତାଙ୍କ ନିକଟବର୍ତ୍ତୀ କରାଇବା ସମୟରେ ସାଙ୍ଗରେ ମୋର ପ୍ରିୟମାନେ କେହି 12 ଜଣ ଯାକ ଶିଷ୍ୟ ନଥିଲେ, କେବଳ 3ଟି ଶିଷ୍ୟକୁ ନେଇକି ସେ ଯାଇଥିଲେ। ଆଉ ସେ ଘୋର ନିଦ୍ରାରେ ନିଦ୍ରିତ ହୋଇ 3 ଜଣ ଯାକ ଶୋଇ ପଡ଼ିଲେ। ଆଉ ଯେତେବେଳେ ପିତାଙ୍କ ସହିତ ଆଳାପ କରି ଶକ୍ତିଯୁକ୍ତ ହୋଇ ସେ ଫେରୁଛନ୍ତି, ଦେଖୁଛନ୍ତି 3 ଜଣ ଯାକ ଶୋଇ ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ସେଇଠି ଯୀଶୁ ସେମାନଙ୍କୁ କହୁଛନ୍ତି, ତମେ କ୍ଷଣ ମାତ୍ର କଣ ଜାଗି ରହିପାରିଲ ନାହିଁ? ଏ ସ୍ଥାନରେ ଯୂନୁସଙ୍କ ଜୀବନ ପୁଣି ଶିଷ୍ୟମାନଙ୍କ ଜୀବନରେ ସେ ଯୋଉ ଜାଗି ରହିବାର ସମୟ ଥିଲା, ଆଉ ସେମାନେ ସେଇ ସମୟରେ ଶୋଇ ପଡ଼ିଥିଲେ ମୋର ପ୍ରିୟମାନେ। ଆଉ ଯେତେବେଳେ ହିତୋପଦେଶ ତାର 10 ପର୍ବ 5 ପଦ ଅନୁଯାୟୀ ଯଦି ଆମେମାନେ ଟିକେ ଦେଖିବା ଯେ ଫସଲ ସମୟରେ ଗ୍ରୀଷ୍ମ କାଳରେ ଯେ ସଞ୍ଚୟ କରେ ସେ ବୁଦ୍ଧିମାନ ବୋଲି କୁହାଯାଏ, କିନ୍ତୁ ଫସଲ ସମୟରେ ଫସଲ ଅମଳର ସମୟରେ ଯେ ନିଦ୍ରିତ ଥାଏ ସେ ଏକ ଲଜ୍ଜାଜନକ ବା ସେ ପୁତ୍ର ଲଜ୍ଜାଜନକ ବୋଲି କୁହାଯାଏ। ପ୍ରଭୁ ଯେଉଁ ସମୟକୁ ଫସଲର ଅମଳର ସମୟ ରଖିଥିଲେ ଯୀଶୁଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ। ସେମାନେ ସେତେବେଳେ ଶୋଇ ପଡ଼ିଥିଲେ। ମୋର ପ୍ରିୟମାନେ, ଯେଉଁ ଦାୟିତ୍ୱ ଆଜି ମୋତେ ଆପଣମାନଙ୍କୁ ଦିଆଯାଇଛି, ବାଧ୍ୟତା ସହକାରେ ଯଦି ଆମେ ସେଇ ଦାୟିତ୍ୱକୁ ସମ୍ପନ୍ନ କରୁ, ତେବେ ଆମମାନଙ୍କୁ ଏ ନିଦ୍ରାରୁ ଜାଗ୍ରତ ହେବାକୁ ପଡ଼ିବ। ଆଜି ମୁଁ କଣ ଗାଢ଼ ନିଦ୍ରାରେ ନିଦ୍ରିତ କି? ଆଜି ମୁଁ ପ୍ରଭୁଙ୍କର ପାଦପୀଠକୁ ଆସି ତାଙ୍କର ଉଦ୍ଦେଶ୍ୟ ଯୋଜନାକୁ ସଫଳୀକୃତ କରିବା ପାଇଁ ସଜାଗ ଅଛି କି? ତୃତୀୟ ବିଷୟ ଆମେ ଦେଖିବା ମାର୍କ ତାର 4 ପର୍ବ 38 ପଦରେ। ଯୀଶୁ ନୌକାର ମଙ୍ଗର ପଛ ପାଖେ ଶୋଇ ପଡ଼ିଛନ୍ତି। ମୋର ପ୍ରିୟମାନେ, ଶୋଇପଡ଼ିବା ସମୟରେ ଯୀଶୁ ଏକ ଆଦର୍ଶ ଦେଖେଇଲେ ଯେ ବିଶ୍ରାମ ଗୋଟେ ମନୁଷ୍ୟ ପକ୍ଷରେ ନିଦ୍ରା ଏକ ଅତ୍ୟାବଶ୍ୟକ ବିଷୟ। ସେଥିପାଇଁ କୁହନ୍ତି ଅର୍ଲି ଟୁ ବେଡ୍, ଜଲ୍ଦି ଯିବ ବିଛଣାକୁ, ପୁଣି ପ୍ରାତଃକାଳରୁ ଅତି ଶୀଘ୍ର ଉଠିବ, ଶଯ୍ୟା ପରିତ୍ୟାଗ କରିବ। ଏଥିରେ ଆମମାନଙ୍କ ଶରୀର, ପ୍ରାଣ, ଆତ୍ମା ସତେଜ ଥାଏ। ଯେଉଁ ସମୟରେ ଆମମାନେ ସ୍ଫୂର୍ତ୍ତିପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ପ୍ରତିଟି ଶବ୍ଦକୁ ଶୁଣି ପାରିଥାଉ, ଅନୁଭବ କରିପାରିଥାଉ, ଆଗାମୀ ସମୟ ପାଇଁ ନିଜକୁ ପ୍ରସ୍ତୁତ କରିଥାଇପାରୁ। ଯୀଶୁ ଶୋଇ ପଡ଼ିଛନ୍ତି। ଶିଷ୍ୟମାନଙ୍କର କେତେ ବିଚଳିତ ଅବସ୍ଥା। ସାଙ୍ଗରେ ଏତେ ଏତେ ଆଶ୍ଚର୍ଯ୍ୟ କର୍ମକାରୀ ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ଥିଲେ ମଧ୍ୟ ସେମାନେ ଭୟ ପାଇଲେ। ସେମାନେ ଭୟ ପାଇ କହୁଛନ୍ତି, ହେ ପ୍ରଭୁ, ରକ୍ଷା କର, ଆପଣ କଣ ଶୋଇ ପଡ଼ିଛନ୍ତି? ମୋର ପ୍ରିୟମାନେ, ଯେ ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ନିୟନ୍ତ୍ରଣକର୍ତ୍ତା, ସେ ସମସ୍ତଙ୍କୁ ସେ ନିୟନ୍ତ୍ରଣ ରଖିଛନ୍ତି। ଭୁଲିଗଲେ କି ଶିଷ୍ୟମାନେ? ସାମାନ୍ୟ କିଛି ସମୟ ପାଇଁ ଖ୍ରୀଷ୍ଟ ଯୀଶୁଙ୍କର ବିଶ୍ରାମ ସେଇଦିନ ଶିଷ୍ୟମାନଙ୍କୁ ବିଚଳିତ କରିଦେଇଥିଲା। କିନ୍ତୁ ଆଜି ଆମେ ଦୀର୍ଘ ସମୟ ଧରି ନିଦ୍ରିତ ଅବସ୍ଥାରେ ଅଛୁ। ସେ ଆମମାନଙ୍କୁ ବାକ୍ୟ ଦେଇ ସର୍ଜରୀ କରିବାରେ ଲାଗିଛନ୍ତି, କିନ୍ତୁ ଆମମାନଙ୍କର ମଧ୍ୟରେ ସେ ଜୀବନ ଆସୁନାହିଁ, ସେ ସ୍ଫୂର୍ତ୍ତିପୂର୍ଣ୍ଣ ପ୍ରଭାତ ଆସିପାରୁନାହିଁ। ଏଥିପାଇଁ ମାର୍କ ତାର 4 ପର୍ବ 44 ପଦରେ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ କାହିଁକି ଏତେ ଭୀରୁ? ତୁମମାନଙ୍କର କଣ ବିଶ୍ୱାସ ନାହିଁ? ନିକଟରେ ଆମେ ଇଲେକ୍ସନର ରେଜଲ୍ଟ ଶୁଣିଲୁ। ବହୁତ ପ୍ରାର୍ଥନା ପୂର୍ବରୁ ହେଲା, ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ହେଲା। ମୁଁ ସେଇ ସମୟରେ ନୀରବରେ ସମସ୍ତଙ୍କର କାର୍ଯ୍ୟକଳାପକୁ ଯେତେବେଳେ ମୁଁ ଚିନ୍ତା କରୁଥିଲି, ମୁଁ କହୁଥିଲି, ପ୍ରଭୁ, ଏଇ ରୋଳ ପରର ରେଜଲ୍ଟ ପରେ ରହିବ ତ? ମୋର ପ୍ରିୟ ଉପସ୍ଥିତ ପ୍ରିୟମାନେ, ନିଦ୍ରା ଚାଲିଗଲେ। ଆଉ ସେ ଉଠିକିରି ଉନ୍ମାଦନାର ସହିତ, ସେ ଆତ୍ମପ୍ରସ୍ତୁତିର ସହିତ ସେମାନେ ଚିତ୍କାର କରୁନାହାନ୍ତି, ଶୋଇପଡ଼ିଛନ୍ତି। ବୁଝିପାରୁନଥିଲେ ଯେ ଈଶ୍ୱର ଏଇ ସମସ୍ତ ମଧ୍ୟରେ ଗୋଟିଏ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ମୋ ପାଇଁ ଏବଂ ଆପଣଙ୍କ ପାଇଁ। ତା ହେଉଛି ପ୍ରତି ମୁହୂର୍ତ୍ତରେ ନିଦ୍ରାରୁ ଜାଗ୍ରତ ରହି ତାଙ୍କ ଯୋଜନାକୁ ସଫଳୀକୃତ କରିବା ପାଇଁ। ସେଇଥିପାଇଁ ସେ କହିଲେ, ଏଇ ସମସ୍ତ ଘଟଣା ତୁମ ପାର୍ଶ୍ୱରେ ପଡୁଛି, କେତେବେଳେ କୋଉ ଘଟଣା ଘଟି ଯାଉଛି, ବ୍ୟସ୍ତ ବିଚଳିତ ହେଇ ସାଙ୍ଗେ ସାଙ୍ଗେ ଗୋଟେ ହ୍ୱାଟ୍ସଆପରେ ଆମେ ଛାଡି ଦଉଛୁ। ଏଠି ଅମୁକ ହେଲା, ସେଠି ସମୁକ ହେଲା, ପ୍ରାର୍ଥନା କର। ଆରେ, ପ୍ରାର୍ଥନା କରିବା ପାଇଁ ଯଦି ହବ, ତେବେ ତୁମର ନିଦ୍ରା ଭଙ୍ଗ ହେଲେ ତ ଆମେ ପ୍ରାର୍ଥନାର ସହଭାଗିତା ମଧ୍ୟରେ ପ୍ରବେଶ କରିପାରିବୁ। ତାହା ହୁଏ ନାହିଁ ପ୍ରିୟ ପ୍ରଭୁ ଭାଇ ଭଉଣୀମାନେ। ଅନେକ ସମୟରେ ସରିଗଲା ଓ ସରିଗଲା। ଆଉ ଯୀଶୁ ଉଠି ସେମାନଙ୍କୁ ସେଇ ପ୍ରଶ୍ନ କରିଥିଲେ, ତୁମେମାନେ କାହିଁକି ଏତେ ଭୀରୁ, କାହିଁକି ଭୟ କରୁଛ? ଆଜି ପରିସ୍ଥିତି ଆମକୁ ଭୟଗ୍ରସ୍ତ କରି ଘୋର ନିଦ୍ରା ନିଦ୍ରିତ କରିବା, ବେଟା ଶୋଇପଡ଼, ତୋର ଟେନସନ ନବାର ନାହିଁ, ଯାହା ହଉଛି ହଉ। କିନ୍ତୁ ପ୍ରତି ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଉଠି ଜାଗ୍ରତ କରାଉଛନ୍ତି। ସେଇଦିନ ଯେଭଳି ଭାବରେ ଆମେ ଦେଖିଲୁ ରୋମୀ ପୁସ୍ତକରେ ପ୍ରେରିତ ପାଉଲ ଆଉ ସେ ତାଙ୍କର ବିଶ୍ୱାସୀମାନଙ୍କୁ ସଜାଗ କରାଉଛନ୍ତି, ସଚେତନ କରାଉଛନ୍ତି, ବ୍ୟବସ୍ଥାକୁ ସ୍ମରଣ କରେଇ ଦଉଛନ୍ତି। କାରଣ ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଅଧିକ ମନୋଯୋଗୀ ହେବାକୁ ଯାଇ ନାନା ଭାବରେ ସେ ସେମାନଙ୍କୁ ଉତ୍ସାହିତ କରି ଉତ୍ସାହିତ କରି ଚାଲିଛନ୍ତି। ଏ ପ୍ରାର୍ଥନାର ସମୟ ଏକ ଉତ୍ସାହର ସମୟ ଅଟେ ମୋର ପ୍ରିୟମାନେ। ତେଣୁ ଯୀଶୁ ସେଦିନ ଶିଷ୍ୟମାନଙ୍କ ଜୀବନରେ ସେଇଟାକୁ ଫୁଲଫିଲ୍ କରିବା ପାଇଁ ଚାହିଁଲେ, କିନ୍ତୁ ଶିଷ୍ୟମାନେ ଏତେ ଭୟଭୀତ ବିଚଳିତ ହେଇଥିଲେ ଯେ ଭୁଲିଗଲେ ସେଇ ପରିତ୍ରାଣକର୍ତ୍ତା ଯିଏ ତାଙ୍କ ସହିତ ଅଛନ୍ତି, ମୁକ୍ତିକର୍ତ୍ତା ସିଏ ଅଛନ୍ତି ନା, କିଛି ହବ ନାହିଁ। ଆଜି ପ୍ରଭାତରେ ଯଦି ଆମେ ଏହା ଅନୁଭବ କରୁଛୁ, ଆଜି ଦିନଚର୍ଯ୍ୟା ଆମ ପାଇଁ କଣ ଅଛି ଆମେ ଜାଣିନୁ, କିନ୍ତୁ ଗୋଟିଏ ବିଷୟ ଆମମାନଙ୍କୁ ଅନୁଭବ କରିବାକୁ ହେବ। ପ୍ରଭାତରେ ପ୍ରଭୁ ତାଙ୍କର ରବ ଦେଇ କହିଲେ, ଉଠ, ନିଦ୍ରିତ ଜାଗ। ଯଦି ଆଜି ଆମେ ଜାଗିଛୁ, ତେବେ ଏଇ ବାକ୍ୟ ଆଜି ଆମର କର୍ଣ୍ଣରେ ପଡୁଛି। ଯେପରି ଏବ୍ରୀ ତାର 13 ପର୍ବ 8 ପଦ ଅନୁସାରେ ସେ କହିଲେ, କହନ୍ତି ଯେ ଯୀଶୁ ଖ୍ରୀଷ୍ଟ ଆଜି କାଲି ଚିରକାଳ ସମାନ। ସେଥିପାଇଁ ଭରସା ରଖି ଯଦି ଆମେମାନେ ଚାଲୁଛୁ ଦାଉଦଙ୍କ ପରି, ଆମେମାନେ କହିପାରିବା 3 ପର୍ବ 5 ପଦରେ, ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦାପ୍ରଭୁ ମତେ ରକ୍ଷା କରନ୍ତି। ହାଲେଲୁୟା। ଆଉ ଆମେମାନେ କଣ ଦାଉଦଙ୍କର ଭଳି ନିଶ୍ଚିତରେ ପ୍ରଭୁଙ୍କ ଉପରେ ନିର୍ଭର ରଖି ନିଦ୍ରା ଯାଇଥିଲୁ କି? ଯଦି ଯାଇଛୁ, ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଜାଗ୍ରତ କରାନ୍ତି। ଚତୁର୍ଥ ପ୍ରକାର ନିଦ୍ରାକୁ ଦେଖିବା। ମାଥିଉ ତାର 26 ପର୍ବ 36ରୁ 46 ଯଦି ପାଠ କରିଛୁ, ଗେଥସମନୀ ବଗିଚା, ଯୋଉଟାକୁ ମୁଁ ପୂର୍ବରୁ କହିସାରିଛି, ଯୋଉ ସମୟରେ ଶିଷ୍ୟମାନେ ଜାଗି ରହି ପୁତ୍ରଙ୍କର ସେଇ ଯନ୍ତ୍ରଣାମୟ ସ୍ଥାନକୁ ଲାଘବ କରିବାର ସମୟ ଥିଲା, ଆଶ୍ୱାସନ ଦେବାର, କିଛି ହବ ନାହିଁ, ତୁମେ ବିଜୟୀ ଯୀଶୁ, ତୁମେ ଉଠିବ, ପ୍ରତିଜ୍ଞା କରିଛ, 3 ଦିନ ପରେ ନିଶ୍ଚୟ ମନ୍ଦିର ଭାଙ୍ଗିଦେଲେ ମଧ୍ୟ ଗଢି ତୋଳିବ, ତୁମେ କବର ଯଦି ନିଶ୍ଚୟ 3 ଦିନ ପରେ ଉଠିବ। ଏଇ ଯୋଉ ବାକ୍ୟ ବାଣ ଗୁଡ଼ିକ ସେ ଶୁଣିଥିଲେ, ସେମାନଙ୍କ କର୍ଣ୍ଣରେ ପ୍ରବେଶ ହେଇଥିଲା, କୁଆଡେ ଗଲା ମୋର ପ୍ରିୟମାନେ? ତଥାପି ଯୀଶୁ ଦୟାର ସାଗର, ବିଶାଳ ତାଙ୍କର ସେ ଦୟାର ସାଗରରେ ତିନୋଟି କ୍ଷୁଦ୍ର କ୍ଷୁଦ୍ର ଜୀବନକୁ ତାଙ୍କର ନୌକାରେ ସେ ନେଇକି ଯାଉଥିବା ସମୟରେ ସେ ଆହୁଲା ମାରିକି ତାଙ୍କୁ ଜଗଉ କହୁଛନ୍ତି, ଜଗି ରହିପାରିଲନି, ଟିକେ ଜଗି ରହିପାରିଲନି। ଯେତେବେଳେ ପିତରଙ୍କ କଥା ଟିକେ ଆମେ ଚିନ୍ତା କରୁ, ପିତର ଯେତେବେଳେ ଜଳ ଉପରେ ଚାଲିବା ପାଇଁ ପ୍ରଭୁ ଯୀଶୁଙ୍କୁ ଆଜ୍ଞା ମାଗୁଥିଲେ, ମାଥିଉ ତାର 14 ପର୍ବରେ ଆମେ ପାଠ କରିଛୁ। ଯୀଶୁ ମଧ୍ୟ କହିଲେ, ଠିକ ଅଛି, ତୁମେ ଆସ। ମାତ୍ର ସେଇ ସମୟରେ କଣ କଲେ? ପିତର ଭୟ, ପବନକୁ ଝଡ଼କୁ ଦେଖି ଭୟ କଲେ, ହଟିଗଲା ତାଙ୍କର ଆଖି, ଉପରୁ ବୁଡ଼ିବା ପାଇଁ ଆରମ୍ଭ କଲେ। ତଥାପି ପ୍ରଭୁ ପ୍ରେମମୟ, ସେ ହାତ ବଢାଇ ପିତରଙ୍କୁ ଉଠେଇ ଆଣିଲେ। ମୋ ପ୍ରିୟମାନେ, ପ୍ରାତଃ ସମୟରେ ଆମକୁ ଉଠିବାକୁ ହେବ, ତାଙ୍କର ସେ କଣ୍ଟା ବିନ୍ଧା କୋମଳ ହସ୍ତର ସ୍ପର୍ଶ ପାଇବା ପାଇଁ, ତାଙ୍କର ସେ ଜୀବନ୍ତ ବାକ୍ୟ ରୂପୀ ରବକୁ ଶୁଣିବା ପାଇଁ, ନିଜେ ତା ଜୀବନର ଅନୁଭବ କରିବା ପାଇଁ, ପୁଣି ଅନ୍ୟମାନଙ୍କୁ ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ଏଇ ଗୁଗୁଲ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅନେକ ଜୁମ୍ରେ, ଅନଲାଇନ ମାଧ୍ୟମରେ ମଧ୍ୟ ଏହା ମୁଖ୍ୟ ଉଦ୍ଦେଶ୍ୟ ଅଟେ। କାହିଁକି ମୋତେ ଆପଣମାନଙ୍କୁ ଉଠେଇଲେ? କାହିଁକି ପରିବାର ଅନେକ ଲୋକ ଅଛନ୍ତି, ତାଙ୍କୁ ଉଠେଇ ନାହାନ୍ତି? Because ଆମେ ଉଠିକିରି ଯୋଉମାନେ ଆଜି ନିର୍ଦ୍ଦିତ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଯୋଉମାନେ ଆଜି ଶୋଇ ପଡ଼ିଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନେ ମଧ୍ୟ ଯେପରି ଉଠିବେ। ଆଉ କେତେ କାଳ ସେମାନେ ଶୋଇବେ? କେତେ କାଳ ଶୋଇବେ? ପଞ୍ଚମ ନିଦ୍ରା ବିଷୟରେ କହି ମୁଁ ସମାପ୍ତ କରିବା ପାଇଁ ଯିବି। ସେଇଥିପାଇଁ ଅନେକ ସମୟରେ ଯୀଶୁ ମଧ୍ୟ କହନ୍ତି, ମାଥିଉ ତାର 13 ପର୍ବ 25 ପଦରେ ଗୋଟେ ଦୃଷ୍ଟାନ୍ତ ସେ କହିଥିଲେ। ଯେତେବେଳେ ଗୋଟେ କୃଷକ ବିହନ କିଛି ବୁଣି ସେ କଣ କରେ ନା, ସୁନ୍ଦର ଫସଲ ବୋଲି ଅପେକ୍ଷା କରିକି ସେ ଚାଲିଯାଏ। ଯଦି ଆମେ ନିଦ୍ରା ଯାଉ, ସେଇ ସମୟରେ ଶତ୍ରୁମାନେ ଆସି ଗହମ ମଧ୍ୟରେ ବାଳୁଙ୍ଗାକୁ ବୁଣି ଦେଇ ଯାଆନ୍ତି। ଭୟଙ୍କର ସେ ସମୟ, ଭୟଙ୍କର ସେ ସମୟ। ତେଣୁ ଏବେ ତୁମାନେ, ଆମମାନେ, ଆମେ ସମସ୍ତେ ନିଦ୍ରାରୁ ଜାଗ୍ରତ ହୋଇ ରହିବାର ଆବଶ୍ୟକ ରହିଛି। କେତେବେଳେ ଶତ୍ରୁ ଶୈତାନ ସେ ବାଳୁଙ୍ଗା ଗୁଡ଼ିକ ଆମର ପରିବାରରେ, ଆମ ଜୀବନରେ, ବ୍ୟକ୍ତିଗତ ଜୀବନରେ, ସାମାଜିକ ପାରିବାରିକ ଜୀବନରେ ବୁଣି ଦେଇ ଚାଲିଯିବ, ତାହା ଜଣା ନାହିଁ ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ଉଠିବାକୁ ପଡ଼ିବ, ସେଥିପାଇଁ ଆମମାନଙ୍କୁ ଉଠିବାକୁ ପଡ଼ିବ, ଅନ୍ୟମାନଙ୍କୁ ଉଠେଇବାକୁ ପଡ଼ିବ। ଏହା ତ ଏକ ବହୁତ ବଡ଼ ପ୍ରୟାସ। ଶେଷରେ ଆଉ ଗୋଟିଏ ବିଷୟ ଯେପରି ଓଡ଼ିଆରେ ଲେଖାଯାଇଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସମସ୍ତ ପରିସ୍ଥିତି ଘୋର ସମୟକୁ ଆମେ ଦେଖୁଛୁ। ଏଇ ସମୟରେ ଯଦି ଆମେ ଆଣ୍ଠୁପାତ ଅଶ୍ରୁପାତ ନ କରୁ, ତେବେ କେଉଁ ସମୟରେ ଆମେ ଉଠିବା? ଯେତେବେଳେ ଆମମାନଙ୍କର ପ୍ରିୟମାନେ ବନ୍ଦୀ ହେଇକି ଚାଲି ଯାଉଥିବେ କାରାଗାରକୁ, ଯେତେବେଳେ ଆମମାନଙ୍କର ପିଲାମାନେ ନାନା ପ୍ରକାର ମନ୍ଦତା ମଧ୍ୟରେ ଯାଇ ସେମାନେ ହଜି ଯାଉଥିବେ ଅନ୍ଧକାରକୁ, ଯେତେବେଳେ ଆମମାନଙ୍କ ପରିବାର ସମସ୍ତ ଡିଷ୍ଟର୍ବାନ୍ସ ଗୁଡ଼ିକ ମଧ୍ୟରେ ଅନେକ ଅସୁସ୍ଥ ପୀଡ଼ିତ ହୋଇ ପଡୁଥିବା ସମୟରେ, ସେଇ ସମୟରେ ମଧ୍ୟକୁ ନେଇଯିବା ପାଇଁ ଏଇ ସମୟକୁ ସେ ଆମମାନେ କଣ ନ ଉଠିକିରି ଅପ୍ରସ୍ତୁତ ହୋଇ ଆମମାନେ ରହିଥିବା କି? ସେଇଥିପାଇଁ ଏଇ ପ୍ରବାଦଟି କହିଥିବା ସମୟରେ ପ୍ରଭୁ ଯୀଶୁ ସେଇ ସମୟର ବ୍ୟବସ୍ଥାକୁ ବୁଝେଇବା ପାଇଁ ଯାଇ ଫାରୁଶୀ ସାଧୁକମାନଙ୍କୁ ମଧ୍ୟ ସେ କହିଥିଲେ। ସେମାନେ ସେଇ ସମସ୍ତ ବିଷୟ ଶୁଣିଥିଲେ ମଧ୍ୟ, ଜାଣିଥିଲେ ମଧ୍ୟ ଚେଇଁକିରି ସେମାନେ ଶୋଇଥିଲେ। ଆମମାନେ ସମସ୍ତେ ଜାଣୁଛୁ, ଶୁଣୁଛୁ, ତଥାପି ଚେଇଁକିରି ଆମମାନେ ଥିଲେ ମଧ୍ୟ ନିର୍ଦ୍ଦିତ ପରି ରହୁଅଛୁ। ତେଣୁ ଯୋହନ ତାର 12 ପର୍ବ 40 ପଦରେ ପ୍ରଭୁ ଯୀଶୁ ଏପରି ଲୋକମାନଙ୍କ ନିମନ୍ତେ ଯିଶାଇୟ ଭାବବାଦୀଙ୍କର ଉକ୍ତିକୁ ଉଚ୍ଚାରଣ କରି କହନ୍ତି, ସେ ସେମାନଙ୍କର ଚକ୍ଷୁକୁ ଅନ୍ଧ କରିଦେଇଛନ୍ତି ଆଉ ସେମାନଙ୍କ ହୃଦୟକୁ ସେ ଜଡ଼ କରିଦେଇଛନ୍ତି, ଯେପରି ସେମାନେ ଆଖିରେ ଦେଖିବେ ନାହିଁ। ମୋ ପ୍ରିୟମାନେ, ହୃଦୟରେ ତା ବୁଝିବେ ନାହିଁ, ପୁଣି ଫେରିବେ ବି ମଧ୍ୟ ନାହିଁ, ଆଉ ଆମେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଏହିପରି ଚେଇଁ ଥିବା ଲୋକମାନଙ୍କ ନିମନ୍ତେ ଗୋଟେ ବିରାଟ କର୍ସ ଆସିଯାଉଛି ମୋର ପ୍ରିୟମାନେ। ବହୁତ ଗୋଟେ ଭୟଙ୍କର ସମୟ ଆସୁଛି। ସେମାନେ ବାକ୍ୟ ଶୁଣନ୍ତି, ମାତ୍ର ସେମାନେ କିଛି ବୁଝନ୍ତି ନାହିଁ। ପରମେଶ୍ୱରଙ୍କର ହସ୍ତର କାର୍ଯ୍ୟ ଆମେ ଦେଖୁଛେ ଏଇ ଦିନ ମାନଙ୍କରେ, ଯେପରି ଆମମାନଙ୍କର ଭବିଷ୍ୟତ ବକ୍ତା ମାନେ ପ୍ରାର୍ଥନା ଏତେ ଶକ୍ତିଯୁକ୍ତ ଥିଲା, ସେମାନେ ମେଘକୁ ଅଟକେଇ ପାରୁଥିଲେ, ମେଘକୁ ଆଣି ପାରୁଥିଲେ। ଆଉ ସେମାନେ ସୂର୍ଯ୍ୟ ଘଡ଼ି ଯେପରି ଆହୁରି ପଛକୁ ଚାଲିଯିବ, ଈଶ୍ୱରଙ୍କ ଉପରେ ସେତିକି ସେମାନେ ନିର୍ଭରଶୀଳ ଥିଲେ, ଯଦ୍ୱାରା ଆମେ ଦେଖୁଛୁ କିଭଳି ଭାବରେ ପ୍ରଭୁଙ୍କର ଦାସଙ୍କର ଜୀବନର ସୂର୍ଯ୍ୟ ଘଡ଼ି ବୁଲିଗଲା। ପ୍ରଭୁଙ୍କର ଅସାଧ୍ୟ କୌଣସି ବିଷୟ ନାହିଁ ମୋର ପ୍ରିୟମାନେ। କିନ୍ତୁ ଆମମାନେ ଏପର୍ଯ୍ୟନ୍ତ ଏ ସମସ୍ତ ଘଟଣାକୁ ଅବିଶ୍ୱାସ ଚକ୍ଷୁରେ ଦେଖୁଛୁ। ତେଣୁ ଦେଖୁ ଦେଖୁ ଦେଖୁନାହୁଁ, ବୁଝୁ ବୁଝୁ ବୁଝୁନାହୁଁ, ଜାଣୁ ଜାଣୁ ଆମେ ଜାଣିପାରୁନୁ। ତେଣୁ ପ୍ରଭୁ କହୁଛନ୍ତି, ଆଉ ମୁଁ ସେମାନଙ୍କୁ କିଛି କହିପାରିବି ନାହିଁ। Judgment time is very coming soon. ବହୁତ ଶୀଘ୍ର ଜଜମେଣ୍ଟ ଟାଇମ୍ ଆସୁଛି ମୋର ପ୍ରିୟମାନେ। ଆଉ ସେଇ ସମୟ ହୁଏତ ବହୁତ ଆମ ପାଇଁ ବିଳମ୍ବ ହେଇଯିବ, ଆମେ ଆଉ ଉଠି ପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ବାରମ୍ବାର ବାରମ୍ବାର ଏ କଥା ସବୁ ଜଣାଇ ଜଣାଇ କହୁଥିଲେ, ତୁମମାନେ ଜାଗି ଉଠ, ଚେଇଁକି ରୁହ। କାହିଁକି ସେ 12 ଜଣ ଶିଷ୍ୟଙ୍କୁ ପରବର୍ତ୍ତୀ ସମୟରେ ଆଉ କିଛି ଶିଷ୍ୟଙ୍କୁ ଆଡ୍ କରି ସମଗ୍ର ପୃଥିବୀରେ ତାଙ୍କର ଏଇ ସୁସମାଚାରକୁ ପହଞ୍ଚେଇ ସମସ୍ତଙ୍କୁ ଜାଗିକି ଉଠିବା ନିମନ୍ତେ ପ୍ରେରଣା ଦଉଥିଲେ। କାରଣ ଯୋଉ ବିପଦର ସମୟ ଆସୁଛି, ଯୋଉ ଯୁଦ୍ଧର ସମୟ ଆସୁଛି, ଯୋଉ ବିଦ୍ରୋହର ସମୟ ଆସୁଛି, ଆତ୍ମିକ ଭାବରେ ସୁସଜ୍ଜିତ ରହି ସେ ଆତ୍ମିକ ଶଯ୍ୟାକୁ ପରିଧାନ କରି ଆମଙ୍କର ବାକ୍ୟ ରୂପୀ ଖଡ୍ଗ ନେଇ ସଦା ସର୍ବଦା ଚେଇଁକି ରହିବାର ଆମର ଆବଶ୍ୟକ ରହିଛି। ତେଣୁ ଆମମାନେ ଆସୁ ଜାଗ୍ରତ ହେବା, ଆମ ଅନ୍ତଃକରଣକୁ ସ୍ଥୂଳ କରିବା ନାହିଁ, କଠିନ କରିବା ନାହିଁ, ଆଜି ହିଁ ଖୋଲିଦେବା। ଯଦି ମୁଁ ନିଦ୍ରିତ, ମତେ ଉଠାଅ। ଯଦି ମୋର ପରିବାର କିଏ ଆଜି ନିଦ୍ରିତ, ସେମାନଙ୍କୁ ଉଠିବାରେ ସାହାଯ୍ୟ କର। ପବିତ୍ର ଆତ୍ମା, ମୁଁ ପାରୁନାହିଁ, କିନ୍ତୁ ତୁମେ ଯଦି ସେମାନଙ୍କୁ କଥା ନ କହିବ, ତୁମେ ଯଦି ସେମାନଙ୍କୁ ନ ଉଠାଇବ, ଭାବରେ ସେମାନେ ଉଠିବେ। ସେଥିପାଇଁ ଯେଉଁ ସମୟ ଉପସ୍ଥିତ ହେଇଛି, ସବୁ ଜାଣି ଯୋଉ ସତ୍କର୍ମ କରିବା କଥା ପ୍ରଭୁ ଏଇ ପ୍ରାତଃ ସମୟରେ ଆମମାନଙ୍କୁ କରିବା ପାଇଁ ଦଉଛନ୍ତି, ସେଥିପ୍ରତି ଆମମାନେ ସଚେତନ ହବା। କାରଣ ପାହାନ୍ତା ହେଇ ଆସୁଛି, ଦିବସ ସନ୍ନିକଟ। ଅତଏବ ଆସ, ଆମମାନେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଅଂଶ ମଧ୍ୟ ଦେଇ କଥା କୁହନ୍ତୁ, ଆମମାନଙ୍କୁ ଜାଗ୍ରତ କରନ୍ତୁ। ଏଇ ପାଞ୍ଚଟି କାଟାଗୋରୀ ନିଦ୍ରା ମଧ୍ୟରେ ଆଜି ଆମମାନେ ନିଜକୁ ସେଠି ରଖିଦଉ, କୋଉ ପ୍ରକାର ନିଦ୍ରା ଆମମାନେ ଯାଇଛୁ ଯୋଉଥିପାଇଁ କି ପ୍ରଭୁ କହୁଛନ୍ତି ଉଠ। ତାଙ୍କ ଶିଷ୍ୟଙ୍କ ମଧ୍ୟ ଦେଇ ସେ କହୁଛନ୍ତି ଉଠ, ଜାଗ୍ରତ ହୁଅ, ଦିବସ ସନ୍ନିକଟ, ଯେଉଁ କାର୍ଯ୍ୟ ତୁମମାନଙ୍କୁ ଦେଇଛି ତା ସମାପ୍ତ କର। ପ୍ରଭୁ ଯୀଶୁ ଆସୁଛନ୍ତି। କହିବା କି ମାରଣାଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସନ୍ତୁ, ମୁଁ ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ପୁନର୍ବାର ଏ ସୁଯୋଗ ପାଇଁ ଧନ୍ୟବାଦ ଦେଇ, ଏ ସମୟ ଦେଇଥିବାରୁ ଧନ୍ୟବାଦ ଦେଇ ଉପସ୍ଥିତ ପ୍ରତ୍ୟେକଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରେ। Thank you very much. God bless you.
धन्यवाद के साथ।